କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ଖଣ୍ଡଗିରି ପୋଲିସ ହାତରେ ଲାଗିଛି ଆନ୍ତଃରାଜ୍ୟ ଗାଡି ଲୁଟେରା ଗ୍ୟାଙ୍ଗର ସୁରାକ। ପଶ୍ଚିମବଙ୍ଗରୁ ଗାଡି ଚୋରି କରି ଆଣି ଓଡ଼ିଶାରେ ତାହାକୁ ଶସ୍ତାରେ ଲୋକମାନଙ୍କୁ ବିକ୍ରି କରୁଥିଲେ ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ। ପଶ୍ଚିମବଙ୍ଗରୁ ଚୋରି କରି ଓଡ଼ିଶାରେ ବିକ୍ରି କରାଯାଇଥିବା ସେହିଭଳି 8ଟି ଦାମୀ ଗାଡ଼ିକୁ ଜବତ କରିବାରେ ସକ୍ଷମ ହୋଇଛି ଓଡ଼ିଶା ପୋଲିସ। ପଶ୍ଚିମବଙ୍ଗରୁ ଏହାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କମିସନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବେ ସେଠାରେ ଡେରା ପକାଇଥିବା ସୂଚନା ମିଳିଛି।
ଗୋଟେ କମ୍ପ୍ଲେନ୍ ଆସିଥିଲା ଯେଉଁଠି ଗୋଟେ ଠକେଇ ଏଗେନଷ୍ଟ ଆଲିଗେସନ୍ ଆସିଥିଲା। ଠକେଇ କେସ୍ର ଜଣେ ବ୍ୟକ୍ତି 14 ଲକ୍ଷ ଟଙ୍କାରେ ଗୋଟେ ଇନୋଭା ଗାଡ଼ି ଦେବେ ବୋଲି ପ୍ରମିସ୍ କରିଥିଲେ ଏବଂ 8 ଲକ୍ଷ ପେମେଣ୍ଟ ହେଇଥିଲା ଏବଂ 8 ଲକ୍ଷ ପେମେଣ୍ଟ ହେଲା ପରେ ମଧ୍ୟ ସେ ଗାଡ଼ି ଦେଇନଥିଲେ ଏବଂ ବାକି ପଇସା ମଧ୍ୟ ଫେରିନଥିଲେ। ଏ ଯେଉଁ ଠକେଇ କେସ୍ଟି ରିସିଭ୍ ହେଲା ପରେ ତାର ତଦନ୍ତ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଜଣେ ବ୍ୟକ୍ତି, ଅଭିଯୁକ୍ତ ଯିଏ, ସେ ୱେଷ୍ଟବେଙ୍ଗଲରୁ ରିକଭର୍ଡ଼ ଭେହିକିଲ୍ସ ଯେଉଁ ଅଛନ୍ତି, ସେ ଫାଇନାନ୍ସ କମ୍ପାନୀର ରିକଭର୍ଡ଼ ଭେହିକିଲ୍ସ ତାକୁ କମ୍ କମ୍ ରେଟ୍, ଶସ୍ତାରେ ବିକ୍ରି କରୁଛନ୍ତି ଆଣି। ସେଇଟା ପ୍ରମିସ୍ କରିକିରି 14 ଲକ୍ଷ ଟଙ୍କାରେ ଗାଡ଼ିଟା ବିକ୍ରି କରିବାକୁ କହିଥିଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା, ତାଙ୍କର ଏକ୍ଜାମିନେସନ୍ ଜଣାପଡ଼ିଲା ଯେ ସେ ଏଠି ଆଠଟା ଗାଡ଼ି ସେମିତି ବିକ୍ରି କରିଛନ୍ତି। ତାପରେ ଛାନଭିନ ଜଣାପଡ଼ିଲା ଯେ ଏଇ ଯେଉଁ ସବୁ ଗାଡ଼ି ଆଣିଛନ୍ତି, ସେ ନମ୍ବର ପ୍ଲେଟ୍ ଏକ୍ଜାମିନ୍ କଲା ପରେ ଜଣାପଡ଼ିଲା ଯେ ତା ଏଗେନଷ୍ଟରେ ଆଉ ଗୋଟେ ଗାଡ଼ି ମଧ୍ୟ ଏକ୍ଜିଷ୍ଟ କରୁଛି। ଆମ ଅଫିସରମାନେ ଯେତେବେଳେ କଣ୍ଟାକ୍ଟ କଲେ ଅରିଜିନାଲ୍ ଓନର୍କୁ, ସେ କହିଲେ ତାଙ୍କ ଗାଡ଼ି, ଇନୋଭା ଗାଡ଼ିଟି ତାଙ୍କ ପାଖରେ ଅଛି ଏବଂ ସେଇ ନମ୍ବର ପ୍ଲେଟ୍ଟି ତାଙ୍କର ମଧ୍ୟ। ସନ୍ଦେହ ହେବାରୁ ଇନଭେଷ୍ଟିଗେସନ୍ କରାଗଲା ଏବଂ ଏହି ପ୍ରୋସେସ୍ରେ ଆଠଟି ଗାଡ଼ି ରିକଭର କରାଯାଇଛି ଏବଂ ଦୁଇ ଜଣ ଆକ୍ୟୁଜ୍ ପର୍ସନକୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି। ଏମାନଙ୍କର ମୋଡ଼ସ୍ ଅପରେଣ୍ଡି ଥିଲା, ଏମାନେ ୱେଷ୍ଟବେଙ୍ଗଲରୁ ଏସବୁ ଗାଡ଼ି ଆଣୁଥିଲେ ଏବଂ ଯେଉଁ ନମ୍ବର ପ୍ଲେଟ୍ ସବୁ ଗୋଟେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ୟୁଜ୍ କରୁଥିଲେ ଏବଂ ସେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଏଗେନଷ୍ଟରେ ଯେଉଁ ଗାଡ଼ିଟା ଅନଲାଇନ୍ରେ ଶୋ କରୁଥିଲା, ଯେଉଁ ମେକ୍ର ଗାଡ଼ି ଶୋ କରୁଥିଲା, ସେଇ ମେକ୍ର ଗାଡ଼ିକୁ ସେମାନେ ଆଣିକି ବିକ୍ରି କରୁଥିଲେ। ଆମେ ଆପ୍ରିହେଣ୍ଡ କରୁଛୁ ଯେ ଗୋଟେ ହୁଏତ ଗୋଟେ ଇଣ୍ଟରଷ୍ଟେଟ୍ ଚୋରା ଗାଡ଼ି ରାକେଟ୍ ଏଥିରେ ଆକ୍ଟିଭ୍ ଥିବ ଏବଂ ଭୁବନେଶ୍ୱରରେ ଏଇ ଗାଡ଼ିଗୁଡ଼ା ସବୁ ଡିସ୍ପୋଜ୍ ଅଫ୍ କରିଛନ୍ତି। ଆଠଟି ଗାଡ଼ି ଅଲରେଡ଼ି ରିକଭର ହେଇଛି, ହାଇ ଏଣ୍ଡ ଗାଡ଼ି ସବୁ, ଏବଂ ପଚରା ଉଚରା ମଧ୍ୟ ଜାରି ରହିଛି। ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଏମାନଙ୍କଠୁ ଆଦାୟ କରାଯିବ।